ଶେଷରେ ପୁଣି ଥରେ ଏକାଠି ହେଲେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ଅନେକ ଦିନ ବ୍ୟବଧାନ ପରେ ଏବେ ଗୋଟେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଦୀର୍ଘ 4 ବର୍ଷ ହେଲା ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର ଚାଲିଛି ପାରିବାରିକ ମାମଲାର ଚାଲିଛି କୋର୍ଟରେ ବର୍ତ୍ତମାନ ସମୟରେ ମାମଲା। ଏହାକୁ ନେଇ ବର୍ତ୍ତମାନ ସମୟରେ କ'ଣ ଆସିବ ଫଳାଫଳ ଏବଂ କ'ଣ ହେବ ବର୍ଷା ଅନୁଭବ ରେଜଲ୍ଟ, ଏହାକୁ ନେଇ ସମସ୍ତେ ଅନେଇ ରହିଥିବାର ସୂଚନା ଆସୁଛି। ଏ ଭିତରେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ଗୋଟେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲାଣି। ପୁଣି ଥରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ମଧ୍ୟ ଏହାକୁ ଧୀରେ ଧୀରେ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ଅନୁଭବ, ଯାହାକୁ ନେଇ ଏବେ ସବୁବେଳେ ଖବର ପ୍ରସାରିତ ହେଉଥିବା ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ଦାବି କରୁଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହୋଇପାରନ୍ତି ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତା ବର୍ଷାଙ୍କର ପୁଣି ଥରେ ଏକାଠି ହେବ ନା କ'ଣ ହେବ, ଆମେ ନିଶ୍ଚିତ କମେଣ୍ଟ କରି ଜଣା।